ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ଓଡ଼ିଆ ଏସେ ବା ଓଡ଼ିଆ ରଚନା ଭାରତ ଓ ବିଶ୍ୱଶାନ୍ତି, ଯାହାକି ଦଶମ ଶ୍ରେଣୀ ପ୍ରି ବୋର୍ଡ଼ ପରୀକ୍ଷାରେ ଏ ବର୍ଷ ଆସିଥିଲା। ଗୁରୁତ୍ୱପୂର୍ଣ୍ଣ ରଚନାଟିଏ। ଆସ ଲେଖିବା। ଉପକ୍ରମରେ ବିଚିତ୍ର ବେଶା ବିଶ୍ୱ ବିଶାଳ କଳେବରା, ଅପରିକଳ୍ପନୀୟ ଏହାର ମହାନତା। ବିଚିତ୍ର କର୍ମା ବିଶ୍ୱଲୀଳାମୟ ବିଖ୍ୟାତ ବିନ୍ଧାଣିକ ବିଶ୍ୱସ୍ତ ଲୀଳାନିକେତନ ଏଇ ବିଶ୍ୱ। ମାତ୍ର ସଭ୍ୟତାର ଆଦି ପର୍ଯ୍ୟାୟରୁ ସଂଘର୍ଷ ଓ ସଂଗ୍ରାମରେ ଜର୍ଜରିତ ହୋଇ ଆସୁଛି ତାର କଳେବର। ସଭ୍ୟତାର ବିକାଶ ଆଳରେ ଏହି ସମର ସୃଷ୍ଟି କରିଛି ଧ୍ୱଂସକାରୀ ଆତଙ୍କ। ବାସ୍ତବରେ ସମର ସଭ୍ୟତାର ସିଦ୍ଧି ନୁହେଁ, ଶାନ୍ତି ହିଁ ସଭ୍ୟତାର କାମ୍ୟ। ଏ ଦିଗରେ ଭାରତର ଅବଦାନ ଅତୁଳନୀୟ। ଆକୁ ଆମେ ଉପକ୍ରମରେ ଲେଖିବା। ତାପର ପଏଣ୍ଟ ରଖିଛେ ସମର ଅସୁରର ଧ୍ୱଂସଲୀଳା। ସେଥିରେ ଆମେ ଲେଖିବା, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ମାଟିର ମଣିଷ ମାଟି ସହିତ ମିଶି ସୁନାର ଫସଲ ଉତ୍ପନ୍ନ କରି ଶାନ୍ତିରେ ବସବାସ କରୁଥିଲା। ରାତାରାତି ବଡ଼ ହେବାର ସ୍ୱପ୍ନ ଆଣିଦେଲା ବିଜ୍ଞାନ। ମାତ୍ର ଦୂରଦୃଷ୍ଟିବିହୀନ ମଣିଷ ବିଜ୍ଞାନର ଦୁରୁପଯୋଗ କରି ମାରଣାସ୍ତ୍ର ନିର୍ମାଣ କରି ଚାଲିଲା। କ୍ଷେପଣାସ୍ତ୍ର, ରକେଟ, ଉଦ୍ଜାନ ବୋମା, ଜୀବାଣୁ ବୋମା, ତାରକା ଯୁଦ୍ଧାଦିର ଅଭିନବ କୌଶଳ ଉଦ୍ଭାବନ କରି ଅଖଣ୍ଡ କ୍ଷମତାର ଅଧିପତି ହେବା ଆଳରେ ନିଜ ଜୀବନକୁ ବିପନ୍ନ କରି ଚାଲିଲା। କ୍ଷମତାର କନ୍ଦଳରୁ ସୃଷ୍ଟି ହେଲା ବିଶ୍ୱଯୁଦ୍ଧ। ପରମାଣୁ ବୋମାର ପ୍ରହାରରେ ଜାପାନର ହିରୋସୀମା ଓ ନାଗାସାକି ସହର ଧ୍ୱଂସ ସ୍ତୂପରେ ପରିଣତ ହେଲା। କେତେ ଅମୂଲ୍ୟ ଜୀବନ ଅକାଳରେ ଝରିଗଲା। ଇରାନ ଓ ଇରାକର ଉପସାଗରୀୟ ଯୁଦ୍ଧ, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ, ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରି ଅନେକ ଭୟାବହ ଯୁଦ୍ଧର ବିଭୀଷିକା ବିଶ୍ୱବକ୍ଷରେ ଘଟି ଚାଲିଛି। ଏହା ମାନବ ସମାଜକୁ ଧ୍ୱଂସାଭିମୁଖୀ କରିଛି। ପରବର୍ତ୍ତୀ ପଏଣ୍ଟ ଆମେ ରଖିଛେ ଶାନ୍ତି ପ୍ରତିଷ୍ଠା ଏକମାତ୍ର ବାଟ। ସେଥିରେ ଲେଖିବା, ବୁଦ୍ଧିମାନ ମାନବର ବ୍ୟାଧିଗ୍ରସ୍ତ ବୁଦ୍ଧିରୁ ସମରର ସୃଷ୍ଟି। ବିଶ୍ୱକୁ ଏବେ ଏହା କୋକୁଆ ଭୟ ରୂପରେ ଗ୍ରାସ କରିବାକୁ ବସିଛି। ପୃଥିବୀର ଚିନ୍ତାଶୀଳ ରାଷ୍ଟ୍ରମାନେ ଏ ଦିଗରେ ସଚେତନ ହେଲେଣି। ମିଳିତ ଜାତିସଂଘ ଶାନ୍ତି କମିଟି ମଧ୍ୟ ଚେଷ୍ଟା ଅବ୍ୟାହତ ରଖିଛି। ତଥାପି ଯୁଦ୍ଧର ବିଭୀଷିକା ଏଡ଼ାଇ ହେଉନାହିଁ। ତାପର ପଏଣ୍ଟ ଆମେ ରଖିଛେ ବିଶ୍ୱଶାନ୍ତି ପ୍ରତିଷ୍ଠା ଦିଗରେ ଭାରତର ଅବଦାନ। ସେଥିରେ ଆମେ ଲେଖିବା, ସତ୍ୟ, ଅହିଂସା, ତ୍ୟାଗ, ତିତିକ୍ଷା, ମୈତ୍ରୀ, ପ୍ରୀତି ଭାରତ ଜନନୀର ନିଜସ୍ୱ ଭୂଷଣ। ଭାରତୀୟମାନେ ଏହି ଆର୍ଯ୍ୟ ଋଷିଙ୍କର ଉତ୍ତର ଦାୟାଦ। ଭାରତ ମାଟିରେ ସବୁ କାଳରେ ଶୁଣାଯାଇଛି ଶାନ୍ତିର ଆବାହନୀ ମନ୍ତ୍ର। ମହାମାନବ ମହାତ୍ମା ଗାନ୍ଧୀ ଅହିଂସା ଉପାୟରେ ସ୍ୱାଧୀନତା ଆଣି ବିଶ୍ୱକୁ ଦେଲେ ଚରମ ଶିକ୍ଷା। ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପ୍ରବର୍ତ୍ତନ କରିଥିଲେ ପଞ୍ଚଶୀଳ ନୀତି। ଉତ୍ତମ ବୁଝାମଣା ଦ୍ୱାରା ବିଶ୍ୱଶାନ୍ତି ପ୍ରତିଷ୍ଠିତ ହୋଇପାରିବ ବୋଲି ତାଙ୍କର ବଳିଷ୍ଠ ଯୁକ୍ତି ଥିଲା। ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ତାସ୍କେଣ୍ଡ ଚୁକ୍ତି ସ୍ୱାକ୍ଷର କରି ଶାନ୍ତି ପ୍ରତିଷ୍ଠାର ପ୍ରୟାସ କରିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବିଶ୍ୱଶାନ୍ତି ପ୍ରତିଷ୍ଠା ଦିଗରେ ଅସାମାନ୍ୟ କର୍ତ୍ତବ୍ୟ ସମ୍ପାଦନ କରିଯାଇଛନ୍ତି। ଆଜି ବିଶ୍ୱଶାନ୍ତି ନିମିତ୍ତ ତାଙ୍କ ନାମରେ ପ୍ରଦାନ କରାଯାଉଛି ଇନ୍ଦିରା ଗାନ୍ଧୀ ପୁରସ୍କାର ଓ ବିଶ୍ୱର ସର୍ବଶ୍ରେଷ୍ଠ ନୋବେଲ ପୁରସ୍କାର। ବିଶ୍ୱର ସର୍ବଶ୍ରେଷ୍ଠ ଶାନ୍ତିକାମୀ ବ୍ୟକ୍ତିଙ୍କୁ ଏହି ପୁରସ୍କାରରେ ଭୂଷିତ କରାଯିବା ସଙ୍ଗେ ସଙ୍ଗେ ବିଶ୍ୱ ଶାନ୍ତି ଦିଗରେ ଏହା ପ୍ରୋତ୍ସାହନ ଯୋଗାଉଛି। ତାପରେ ଉପସଂହାର ବା ଶେଷ କଥା, ଯୁଦ୍ଧ ଏକ ଆସୁରିକ ପ୍ରବୃତ୍ତି, ଶାନ୍ତି ଦେବତ୍ୱର ଜନନୀ। ଯୁଦ୍ଧ ଧ୍ୱଂସର ମହାତାଣ୍ଡବ, ଶାନ୍ତି ସେଇ ଧ୍ୱଂସ ଲୀଳାର ପୁନଃ ସୃଷ୍ଟି ପ୍ରକ୍ରିୟା। ତେଣୁ ଭାରତ ଏ ଦିଗରେ ଆର୍ଯ୍ୟ ଋଷିଙ୍କର ଶାନ୍ତି ମନ୍ତ୍ରକୁ ସ୍ମରଣ କରି ଆଗେଇ ଚାଲିବା ସଙ୍ଗେ ସଙ୍ଗେ ବିଶ୍ୱ ମାନବିକତା ପ୍ରତିଷ୍ଠା ପାଇଁ ଗାଇ ଉଠିଛି ଶାନ୍ତିର ଆଶୀର୍ବଚନ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୁରୁତ୍ୱପୂର୍ଣ୍ଣ ରଚନାଟିଏ ହେଇଥିବାରୁ ଆକୁ ଅଭ୍ୟାସ କର। ଭିଡ଼ିଓଟିକୁ ଲାଇକ୍ ଦେଇ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣା। ଆଉ କିଛି ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖ। Thank you.